100 ମିଟର ଗଡ଼ିବା ପରେ ଅଟକିଗଲା ବ୍ରହ୍ମତାଳଧ୍ୱଜ। ଆଉ ମୁଖ୍ୟ ରାସ୍ତାକୁ ରଥ ନ ଆସିବାରୁ ରଥଟଣା ବନ୍ଦ ହୋଇଯାଇଥିଲା। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଟଣାରେ ବିଭ୍ରାଟ ଦେଖାଦେଉଥିବାରୁ ଶ୍ରଦ୍ଧାଳୁଙ୍କୁ ନିରାଶ ହେବାକୁ ପଡ଼ିଛି।
କେତେବେଳେ ସେ କେମିତି ରଥଟା ବିହେଭ୍ କରିବ, ସେଇଟା କହିବାଟା ବହୁତ ମୁସ୍କିଲ। ମହାରଣା ମାନେ ପୂର୍ଣ୍ଣ ପ୍ରାଣରେ ଲାଗିଥିଲେ, ବୋଧହୁଏ କିଛି ତ୍ରୁଟି ରହିଯାଇଛି, କିନ୍ତୁ ସେଟା ଛୋଟଟା ସର୍ଟ ଆଉଟ୍ ହେଇଯିବ।
ସେ ରାସ୍ତାଘାଟ କଥା ଉପରେ ଗୋଟେ ମଧ୍ୟ କଥା ଆସୁଛି ଯେ
ଏବେ ତ ସେ କଥା ଆମେ ଆଲୋଚନା କରିବା ନାହିଁ। ରଥ ଗୋପାଳ ପହଞ୍ଚିଯାଉ, ତାପରେ ଏସବୁ ଜିନିଷ ଆମେ ଆଲୋଚନା କରିବା।
ଫିଟନେସ୍ ସାର୍ଟିଫିକେଟ୍ ଯେମିତି ଆପଣ ଜାଣିଛନ୍ତି ଯେ ଆରଏନବି
ନାଇଁ, ରଥରେ କିଛି ପ୍ରୋବ୍ଲେମ୍ ନାହିଁ, ରଥରେ କିଛି ପ୍ରୋବ୍ଲେମ୍ ନାହିଁ। ମେ ବି କିଛି ଟୋପୋଗ୍ରାଫିକାଲ ପ୍ରୋବ୍ଲେମ୍ ଅଛି ରାସ୍ତାର, ଦେଖିବା ସେଇଟା।
ଭାରତୀୟ ରେଳ ବିଭାଗ ତରଫରୁ ଆସିଥିବା ଇଞ୍ଜିନିୟର ମାନେ ଲାଗିଛନ୍ତି, ତାଙ୍କ ଜାଗ ଲଗେଇଛନ୍ତି। ଜାଗ ଲଗେଇକିରି ରଥକୁ ସିଧା କରିବେ। ମୋଡ଼ ସିଧା କଲା ପରେ ପୁଣି ରଥ ଚାଲିବ। ତା ଭିତରେ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି। ଧରନ୍ତୁ ଏଇ ରାସ୍ତା ନିର୍ମାଣ ଶୈଳୀକି ନେଇ କାଲି ମଧ୍ୟ ଜଗନ୍ନାଥଙ୍କ ପାଖରେ ଶ୍ରୀ ବଳଦେବଜୀଙ୍କ ରଥ ଯେଉଁ ବାମ ପଟକୁ ମୋଡ଼ ନେଲା, ସେମାନେ କହିବା କଥା ରାସ୍ତା ନିର୍ମାଣ ଯେଉଁ ଶୈଳୀ ହେଇଛି ସେଟା ବାଁ ପଟକୁ ହେଇଛି, ତେଣୁ ବାଁକୁ ରଥ ମାଡ଼ିକି ଚାଲିଲା। ଆମର ସେମିତି ଏ ଯେଉଁ ନୂଆ ପିଚୁ ରାସ୍ତା କରାହେଲା, ପିଚୁ ରାସ୍ତା ହେଲା ପରେ ରଥ ଡାହାଣ ପଟକୁ ଢାଲୁ ହେଇଛି, ଯାହାକି ରଥ ଚାଲିବାରେ ଗଡ଼ବଡ଼ି ହେଉଛି। ତାପରେ ଆମ ଚକ ଆଉ ଏକ୍ସିଲ୍ ବା ଅଖ ଆମେ ଯେଉଁଟା କହୁଛେ, ଚକ ଅଖର ଯେଉଁ ଦୂରତା ଅଛି ବା ଗ୍ୟାପ୍ଟା ଅଧିକା ହେଇଯିବା କାରଣରୁ କିଛି ବିଶେଷଜ୍ଞ କହୁଛନ୍ତି, ଏଇଟା ମୋର ବ୍ୟକ୍ତିଗତ ମତ ହେଇନପାରେ, ଅନ୍ୟମାନଙ୍କ ପରାମର୍ଶ କରି ମୁଁ ଯାହା ବୁଝିଛି ଯେ ହେଉଛି ହେବା କାରଣରୁ ଚକ ଯେଉଁ ମୋଡ଼ିବା କଥା ଯେଉଁ ଢଙ୍ଗରେ ସେଇ ଢଙ୍ଗରେ ମୋଡ଼ି ପାରୁନି।
ଆଜି ତୁଳସୀ କ୍ଷେତ୍ରରେ ଗଡ଼ିଛି ବ୍ରହ୍ମତାଳଧ୍ୱଜ। ରଥ ଉପରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଅପରାହ୍ନ 2:30ରେ ରଥଟଣା ଆରମ୍ଭ ହେଲା। ତେବେ ସକାଳ 7ଟାରେ ରଥରେ ଦିଅଁମାନଙ୍କ ଜୟମଙ୍ଗଳା ଆଳତୀ କରାଯାଇଥିଲା। ସେହିପରି ପୂର୍ବାହ୍ନ 10ଟାରେ ନୀତି ସ୍ନାନବଲ୍ଲଭ ପରେ ଠାକୁରଙ୍କ ବେଶ କରାଯାଇଥିଲା। ଦ୍ୱିପହର ଧୂପ ପରେ ହଜାର ହଜାର ଶ୍ରଦ୍ଧାଳୁ ବ୍ରହ୍ମତାଳଧ୍ୱଜ ରଥକୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଛନ୍ତି। ତେବେ ରଥରେ ଶ୍ରୀଜୀଉଙ୍କ ଦୁର୍ଲଭ ଦର୍ଶନ କରି ଆଶିଷ ଲାଭ କରିଥିଲେ। ତେବେ ମାତ୍ର 100 ମିଟର ଯିବା ପରେ ରଥ ବାରମ୍ବାର ବାମ ପାର୍ଶ୍ୱକୁ ମୋଡ଼ ନେଉଥିଲା। ରଥ ମୁଖ୍ୟ ରାସ୍ତାକୁ ନ ଆସିବାରୁ ରଥଟଣା ବନ୍ଦ ହୋଇଥିଲା। ତେବେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଭଳି ରଥଟଣା ବିଭ୍ରାଟ ଦେଖାଦେଇଥିଲା, ଯାହା ଶ୍ରଦ୍ଧାଳୁଙ୍କୁ ନିରାଶ କରିଥିଲା। ତେବେ ଅନ୍ୟପକ୍ଷେ ରେଲୱେ ବିଭାଗ ପକ୍ଷରୁ ଏକ ଟିମ୍ ପହଞ୍ଚି ଜ୍ୟାକ୍ ଲଗାଇ ରଥକୁ ମୁଖ୍ୟ ରାସ୍ତାକୁ ଆଣିଥିଲେ। ପରେ ରଥଟଣା ଆରମ୍ଭ ହୋଇଥିଲା।
ରଥ ଯେମିତି ଆଗରୁ ହେଉଥିଲା ସେଇଆ ବି ହେଉଛି। ଆଉ ରଥରେ ଯେଉଁଟା ଆମର ଦିଆହେଉଥିଲା, ଗୋଟେ ତେଲ ଦିଆହେଉଥିଲା, ଆମର ଯେଉଁଟା ଜାଳିନୀ ତେଲ, ଜଡ଼ା ତେଲ କହୁଛନ୍ତି, ତାକୁ ଦୀର୍ଘ 3 ବର୍ଷ 4 ବର୍ଷ ଧରି ମୁଁ ଶୁଣୁଥିଲି ମହାରଣାଙ୍କଠୁ, ସେଇଟା ଗ୍ରୀସ୍ ଦିଆହେଉଛି। ସେଇଟା ପାଇଁ ବି କିଛି କ'ଣ ହେଇପାରେ, ସେ ଟେକ୍ନିକାଲ କମିଟି ତାକୁ ସ୍ଥିର କରିବ।
ପ୍ରତିବର୍ଷ ଯେଉଁ ଜାଗାରେ ରଥ ରହିବା କଥା ଠିକ୍ ସେଇ ଜାଗାରେ ହିଁ ରହୁଛି। ଏହା ଠାକୁରଙ୍କ ଇଚ୍ଛା ନା ମଣିଷ?
ଏଇଟା ଭଗବାନଙ୍କ ଇଚ୍ଛା, ଭଗବାନ ଯଦି ଚାହୁଁଥିବେ ସେୟା ସବୁ ବର୍ଷ କରିବା ପାଇଁ ସେୟା।
ସବୁ।
କିନ୍ତୁ ଗୋଟେ ଦଉଡ଼ି ଟଣାଯିବା ପରେ ପୁଣି ବାମ ପାର୍ଶ୍ୱକୁ ରଥ ମାଡ଼ିଯିବାରୁ ଅଟକି ରହିଛି। ତେବେ ଆଜି ଗୁଣ୍ଡିଚା ମନ୍ଦିର ନିକଟରେ ରଥ ପହଞ୍ଚିବ କି ନାହିଁ ସେ ନେଇ ସନ୍ଦେହ କରୁଛନ୍ତି ଶ୍ରଦ୍ଧାଳୁ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସେହିଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା କେନ୍ଦ୍ର ସ୍ଥାପନ କରାଯାଇ ଦର୍ଶନ ଆଉ ରଥଟଣା ବ୍ୟବସ୍ଥାକୁ ବି ପରିଚାଳନା କରାଯାଉଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।